ଦେଖନ୍ତୁ, ଆଜି ଆମେ ଯାଇପାରୁନୁ କଟକ ବାରବାଟୀ, କିନ୍ତୁ ଏଇଠି ଆମେ ଚିୟରଅପ୍ କରୁଛୁ ଆମର ଇଣ୍ଡିଆନ୍ ପ୍ଲେୟର ମାନଙ୍କୁ, ଯୋଉଠି ଆମେ ଏଇଠି ଖେଳ ମଇଦାନ ବୋଲି ଭାବୁଛୁ, ଆଉ ସେମାନଙ୍କୁ ଆମେ ଏତେ ଚିୟରଅପ୍ କରୁଛୁ, ଆମେ ୱିନ୍ କରିକି ଆମ ଇଣ୍ଡିଆନ୍ ଟିମ୍ ଆସିବେ ଆଜି।
ତଥାପି ଟାର୍ଗେଟ କେତେ ରହିବ, କେମିତି ଇଣ୍ଡିଆ ଖେଳିବ ବୋଲି ଭାବୁଛନ୍ତି?
ବହୁତ ଭଲରେ ଖେଳିବ, ନଟ୍ ଆଉଟ୍ରେ ଆଜି ଜିତିବ ବୋଲି ଆମେ ପ୍ରେ କରୁଛୁ ଭଗବାନଙ୍କ ପାଇଁ।
ଅପେକ୍ଷା କରୁଛନ୍ତି ଆଉ କାହାକୁ ଦେଖିବା ପାଇଁ ଆପଣ ପୁରା ଏକ୍ସାଇଟେଡ ହେଇକି ଅଛନ୍ତି?
ଘଣ୍ଟେ ପାଇଁ ଅପେକ୍ଷା କଲିଣି, ବଟ୍ ସବୁଠୁ ଏକ୍ସାଇଟେଡ୍ ତ କ୍ୟାପ୍ଟେନ୍ ଶୁଭମନ ଗିଲ୍।
କ୍ୟାପ୍ଟେନ ସୂର୍ଯ୍ୟ ଯାଦବ।
ହଁ, ଆଉ ଶୁଭମନ ଗିଲ୍ କ୍ୟାପ୍ଟେନ୍ ଆଉ ଶୁଭମନ ଗିଲ୍, ହଁ।
ତ କେତେ ଏକ୍ସାଇଟେଡ ଅଛି ଆଜି ମ୍ୟାଚ୍ କୁ ନେଇକି?
ବହୁତ ଏକ୍ସାଇଟେଡ୍। ଟିକେଟ ମିଳିଲାନି, କିନ୍ତୁ ପ୍ଲେୟର୍ସ ମାନଙ୍କୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍।
ଦେଖନ୍ତୁ, ଆଜି ଆମେ ଯାଇପାରୁନୁ କଟକ ବାରବାଟୀ, କିନ୍ତୁ ଏଇଠି ଆମେ ଚିୟରଅପ୍ କରୁଛୁ ଆମର ଇଣ୍ଡିଆନ୍ ପ୍ଲେୟର ମାନଙ୍କୁ, ଯୋଉଠି ଆମେ ଏଇଠି ଖେଳ ମଇଦାନ ବୋଲି ଭାବୁଛୁ, ଆଉ ସେମାନଙ୍କୁ ଆମେ ଏତେ ଚିୟରଅପ୍ କରୁଛୁ, ଆମେ ୱିନ୍ କରିକି ଆମ ଇଣ୍ଡିଆନ୍ ଟିମ୍ ଆସିବେ ଆଜି।
ତଥାପି ଟାର୍ଗେଟ କେତେ ରହିବ, କେମିତି ଇଣ୍ଡିଆ ଖେଳିବ ବୋଲି ଭାବୁଛନ୍ତି?
ବହୁତ ଭଲରେ ଖେଳିବ, ନଟ୍ ଆଉଟ୍ରେ ଆଜି ଜିତିବ ବୋଲି ଆମେ ପ୍ରେ କରୁଛୁ ଭଗବାନଙ୍କ ପାଇଁ।
ଅପେକ୍ଷା କରୁଛନ୍ତି ଆଉ କାହାକୁ ଦେଖିବା ପାଇଁ ଆପଣ ପୁରା ଏକ୍ସାଇଟେଡ ହେଇକି ଅଛନ୍ତି?
ଘଣ୍ଟେ ପାଇଁ ଅପେକ୍ଷା କଲିଣି, ବଟ୍ ସବୁଠୁ ଏକ୍ସାଇଟେଡ୍ ତ କ୍ୟାପ୍ଟେନ୍ ଶୁଭମନ ଗିଲ୍।
କ୍ୟାପ୍ଟେନ ସୂର୍ଯ୍ୟ ଯାଦବ।
ହଁ, ଆଉ ଶୁଭମନ ଗିଲ୍ କ୍ୟାପ୍ଟେନ୍ ଆଉ ଶୁଭମନ ଗିଲ୍, ହଁ।
ତ କେତେ ଏକ୍ସାଇଟେଡ ଅଛି ଆଜି ମ୍ୟାଚ୍ କୁ ନେଇକି?
ବହୁତ ଏକ୍ସାଇଟେଡ୍। ଟିକେଟ ମିଳିଲାନି, କିନ୍ତୁ ପ୍ଲେୟର୍ସ ମାନଙ୍କୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍।